ସ୍ପେନ୍ ବିରୋଧରେ ଜବରଦସ୍ତ ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଭାରତୀୟ ପୁରୁଷ ହକି ଦଳ ଆଜି ତାର ଦ୍ୱିତୀୟ ମୁକାବିଲାରେ ଇଂଲଣ୍ଡକୁ ଭେଟିବ। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ସ୍ପେନ୍କୁ 2-0 ଗୋଲରେ ହରାଇଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ମିଳିପାରେ, କାରଣ ଇଂଲଣ୍ଡ ତାର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ଏକତରଫା ଭାବରେ 5-0 ଗୋଲରେ ହରାଇଥିଲା। ଆଜି ଯେଉଁ ଟିମ୍ ମ୍ୟାଚ୍ ଜିତିବ, ସେ ଟିମ୍ କ୍ୱାର୍ଟର ଫାଇନାଲକୁ ଟିକେଟ୍ କାଟିବ। ଆଉ ଏଭଳି ସ୍ଥିତିରେ ଆୟୋଜକ ଭାରତ ପାଖରେ କ୍ୱାର୍ଟର ଫାଇନାଲରେ ପହଞ୍ଚିବାର ଗୋଟେ ଭଲ ସୁଯୋଗ ରହିଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରାୟ 20,000 ଦର୍ଶକ ଭାରତକୁ ସମର୍ଥନ ଦେବେ, ଯାହାର ଫାଇଦା ଉଠାଇ ଭାରତ ଇଂଲଣ୍ଡକୁ ହରାଇବାକୁ ଚାହିଁବ। ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଭାରତର ଡିଫେନ୍ସ ବେଶ୍ ମଜବୁତ ରହିଥିଲା। ଅଭିଜ୍ଞ ଗୋଲକିପର PR Sreejesh ଆଉ ବାହାଦୁର ପାଠକ ଭାରତୀୟ ଗୋଲପୋଷ୍ଟ ଆଗରେ ଢାଲ ଭଳି ଛିଡ଼ା ହୋଇଥିଲେ। ସେଇ ତୁଳନାରେ ଇଂଲଣ୍ଡର ଗୋଲକିପର ଓଲିଭର ପେନେ ବି ୱେଲ୍ସ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳର ଏକମାତ୍ର ଦୁର୍ବଳତା ହେଉଛି ପେନାଲ୍ଟି କର୍ଣ୍ଣର। ସ୍ପେନ୍ ବିରୋଧରେ ମିଳିଥିବା ପାଞ୍ଚଟି ଯାକ ପେନାଲ୍ଟି ମଧ୍ୟରୁ ଗୋଟିଏ ବି ସିଧାସଳଖ ଗୋଲ ଦେବାରେ ଭାରତ ବିଫଳ ହୋଇଥିଲା। ବିଗତ ବର୍ଷଗୁଡ଼ିକରେ ପ୍ରାୟ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ଖେଳାଳି ଆଉ ଟପ୍ ସ୍କୋରର ରହିଥିବା ହରମନପ୍ରୀତ ସିଂ ପେନାଲ୍ଟି ଷ୍ଟ୍ରୋକ୍ ନେବାରେ ବିଫଳ ହେବା ସହ ପେନାଲ୍ଟି କର୍ଣ୍ଣରରେ ବଲ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିନଥିଲେ। ତେଣୁ ଭାରତକୁ ଏଥିରେ ସୁଧାର ଆଣିବାକୁ ପଡ଼ିବ। ତେବେ ପ୍ରଥମ ମ୍ୟାଚ୍ରେ ଓଡ଼ିଆ ଷ୍ଟାର ତଥା ଉପ ଅଧିନାୟକ ଅମିତ ରୋହିଦାସଙ୍କ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ରହିଥିଲା। ଘରୋଇ ଦର୍ଶକଙ୍କ ସାମ୍ନାରେ ତାଙ୍କ ପାଖରେ ପୁଣି ଥରେ ଭଲ ପ୍ରଦର୍ଶନର ସୁଯୋଗ ରହିଛି। ଯଦି ଓଭରଅଲ୍ ରେକର୍ଡକୁ ଆମେ ଦେଖିବା, ରେକର୍ଡ ଇଂଲଣ୍ଡ ସପକ୍ଷରେ ଅଛି। ଉଭୟ ଦଳ ମଧ୍ୟରେ 135ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ମାତ୍ର 26ଟି ଆଉ ଇଂଲଣ୍ଡ 86ଟିରେ ବିଜୟୀ ହୋଇଛି। 23ଟି ମ୍ୟାଚ୍ ଡ୍ର ରହିଛି। ବିଶ୍ୱକପ୍ରେ ଉଭୟ ଦଳ 8 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 3 ଥର ଆଉ ଇଂଲଣ୍ଡ 4 ଥର ବିଜୟୀ ହୋଇଛନ୍ତି, ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ତେବେ ଆଜି ଗ୍ରୁପ୍ ଡିର ଆଉ ଗୋଟିଏ ମୁକାବିଲାରେ ସ୍ପେନ୍ର ସାମ୍ନା ୱେଲ୍ସ ସହ ହେବ। ତେବେ ସ୍ପେନ୍ ବିରୋଧରେ ଜବରଦସ୍ତ ବିଜୟ ସହିତ ଭାରତୀୟ ପୁରୁଷ ହକି ଦଳ ଯାହାକି ବିଜୟ ଅଭିଯାନ ଆରମ୍ଭ କରିଥିଲା, ଆଜି ଇଂଲଣ୍ଡ ସହିତ ମ୍ୟାଚ୍ ଅଛି ଆଉ ଗୋଟେ କଡ଼ା ଟକ୍କର ହେବା ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ସୁଶାନ୍ତ ବାବୁ, ଯଦି ଆମେ ଦେଖିବା ତାହେଲେ ସ୍ପେନ୍ ବିପକ୍ଷରେ ଭାରତ ଗୋଟେ ଦମଦାର ବା ଜବରଦସ୍ତ ବିଜୟ ହାସଲ କଲା ଏବଂ ମାନେ ଆରମ୍ଭ କଲା ବିଜୟରୁ, ତ କ'ଣ ଆଶା କରାଯାଉଛି? କିନ୍ତୁ ଇଂଲଣ୍ଡ ବିପକ୍ଷରେ ଜିତିବା ଏତେଟା ସହଜ ହେବନି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଯୋଉ ସ୍ପେନ୍ ସହିତ ଯୋଉ ମ୍ୟାଚ୍ ଥିଲା ଭାରତର, ତେଣୁ ସେ ଗୋଟେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, କାହିଁକିନା ଭାରତ ବହୁତ ଚାପରେ ରହିଥିଲା, ଯେହେତୁ ହୋମ ଗ୍ରାଉଣ୍ଡରେ ଖେଳିବ ଏବଂ ସ୍ପେନ୍ ଭଳି ଦଳ ସହିତ ଖେଳିବ, ଯୋଉ ସ୍ପେନ୍ ସହିତ ତାର ମ୍ୟାଚ୍ ପ୍ରୋ ଲିଗରେ ଆପଣମାନେ ଦେଖିଥିବେ, ପ୍ରଥମ ମ୍ୟାଚ୍ ସ୍ପେନ୍ 3-2ରେ ଜିତିଥିଲା ଏବଂ ଦ୍ୱିତୀୟ ମ୍ୟାଚକୁ ଡ୍ରକୁ ନେଇଥିଲା ଏବଂ ଯୋଉଥିରେ କି ଭାରତ ସୁଟ୍ ଆଉଟରେ ଜିତିଥିଲା। ଯଦି ଆମେ ଦେଖିବା ନଭେମ୍ବର 6ରେ ଯୋଉ ହେଇଥିଲା ଆପଣଙ୍କର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଉ ପ୍ରୋ ଲିଗ୍ ମ୍ୟାଚ୍, ତେଣୁ ସେଇ ତୁଳନାରେ ଭାରତୀୟ ଦଳ ଗୋଟେ ଚାପରେ ଥିଲେ ଯେ ନିଜ ହୋମ ଗ୍ରାଉଣ୍ଡରେ ଖେଳୁଛନ୍ତି। ନୋ ଡାଉଟ୍ ଭଲ କୋଅର୍ଡିନେସନ ଦେଖିବାକୁ ମିଳିଲା ଏବଂ ଯୋଉ ଆମର କୋଚ୍ ଅଛନ୍ତି ଗ୍ରାହମ ରିଡ୍, ସେ ମଧ୍ୟ ତାଙ୍କର ରଣନୀତିକୁ ଗ୍ରାଉଣ୍ଡ ଭିତରେ ଆପଣମାନେ ମାର୍କ କରିଥିବେ ଯେ ସେ ବହୁତ ଥର ରଣନୀତିକୁ ଚେଞ୍ଜ କରୁଥିଲେ ଯେ କିଭଳି ଭାବରେ ଭାରତୀୟ ଦଳ ନିଜ ପୋଜିସନରେ ବଲ୍ ରଖିବେ ଏବଂ ସ୍ପେନ୍ ଏଗେନଷ୍ଟ ନିଜର ବିଜୟ ଅଭିଯାନ ଆରମ୍ଭ କରିବେ, ଯୋଉଟା କି ପ୍ରଥମରୁ ହିଁ ଆମକୁ ସେଟା ଦେଖିବାକୁ ମିଳିଲା ଏବଂ ଯାହାକି ବିଜୟ ଗୋଲ ମାତ୍ର ଗୋଲ ଦେଇକି ଅମିତ ରୋହିଦାସଙ୍କ ଯୋଉ ଗୋଟେ ରିବାଉଣ୍ଡ ଗୋଲ ଥିଲା, ଯୋଉ ରିବାଉଣ୍ଡ ଗୋଲ ମାଧ୍ୟମରେ ଭାରତୀୟ ଦଳ ଅଗ୍ରଣୀ ଲାଭ କଲେ ଏବଂ ତାପରେ ହାର୍ଦ୍ଦିକ ସିଂଙ୍କର ଯୋଉ ଫିଲ୍ଡ ଗୋଲ ଥିଲା, ଯୋଉ ଓନ୍ ଗୋଲ ଥିଲା, ସେ ଗୋଟେ ଚମତ୍କାର ଗୋଲ ଥିଲା, କାରଣ ହାର୍ଦ୍ଦିକ ସିଂ ବହୁତ ଜବରଦସ୍ତ ଫର୍ମରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ଆମର ଦଳ ଗୋଟେ ଶୃଙ୍ଖଳିତ ଦଳ ଭାବରେ ପଡିଆକୁ ଓହ୍ଲେଇଥିଲା, ଯାହା କରିକି ଦେଖେଇଲେ। ଆପଣଙ୍କର ପ୍ରଶ୍ନ ଅଛି ଯେ ଇଂଲଣ୍ଡ ସହିତ ମ୍ୟାଚ୍ କଣ ରହିବ, କାରଣ ଇଂଲଣ୍ଡର ଯୋଉ ଟିମ୍ ଅଛି ସେ ମଧ୍ୟ ତାଙ୍କ ସହିତ ମଧ୍ୟ ଭାରତୀୟ ଦଳ ଚାପରେ ରହିବ, କାହିଁକି ନା ଭାରତୀୟ ଦଳର କ୍ୟାପ୍ଟେନ ହରମନପ୍ରୀତ ଅଲରେଡି କହିସାରିଛନ୍ତି ଯେ ଆମେ ଗ୍ରାଉଣ୍ଡ ଭିତରେ ଆମର ଯୋଉ ରଣନୀତି ଚେଞ୍ଜ କରୁଛୁ, ଯାହାକି କ୍ରାଉଡ ପାଇଁକି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇଏ ଗୋଟେ ବହୁତ ବଡ ଜିନିଷ ସେ କହିଛନ୍ତି ତାଙ୍କର ପ୍ରେସ କନଫରେନ୍ସରେ, ସେ ଯୋଉଦିନ ସ୍ପେନ୍ ସହିତ ସେ ଜିତିଲେ। କାହିଁକି ନା ଯେତେବେଳେ ରଣନୀତି ଚେଞ୍ଜ କରନ୍ତି, ସେତେବେଳେ ତାଙ୍କ ଭିତରେ କଥାବାର୍ତ୍ତା ହେଇକିରି ସେଇ ଜିନିଷଟା ତା ଭିତରେ କାର୍ଯ୍ୟକାରୀ କରାଯାଏ, ଯାହାଦ୍ୱାରା କି ଏତେ କ୍ରାଉଡ ରହୁଛି, ସେ କ୍ରାଉଡର ଯୋଉ ତାଙ୍କ ଭିତରେ ଯୋଉ ଗୋଟେ ହଲ୍ଲା ହଉଛି ଏବଂ ଯୋଉ କ୍ରାଉଡ ମାନଙ୍କର ଯୋଉ କଥାରେ ପଡିଆ ଭିତରେ ତାଙ୍କର ଯୋଉ ରଣନୀତି ଚେଞ୍ଜ କରୁଛନ୍ତି, ତାଙ୍କ ଭିତରେ ତାଙ୍କୁ ସେଟା ଶୁଣିବାକୁ ଅସୁବିଧା ହଉଛି, ଯୋଉଟା କି ସେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ହୁଏତ ସେ ଗୋଟେ ପାର୍ଟ ରହିବ, କାହିଁକିନା ଇଂଲଣ୍ଡ ସହିତ ଗୋଟେ ଟଫ୍ ମ୍ୟାଚ୍। ଇଂଲଣ୍ଡର ଯିଏ କୋଚ୍ ଅଛନ୍ତି ପଲ ରାବିନସନ, ଯିଏକି ବର୍ଷେ ମାତ୍ର ଗୋଟେ ବର୍ଷ ହେଲା ତାଙ୍କ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାଙ୍କ ଦାୟିତ୍ୱ ପରେ କମନୱେଲ୍ଥ ଗୋଲ୍ଡରେ ସେମାନେ ଭାରତକୁ ପରାସ୍ତ କରି ଗୋଲ୍ଡ ମେଡାଲ ନେଇଛନ୍ତି। ତେଣୁ ସେ ଗୋଟେ ବଡ ଉପଲବ୍ଧି ତାଙ୍କ ପାଇଁକି। ତେଣୁ ଭାରତୀୟ ଦଳକୁ ନିଶ୍ଚିତ ଭାରତୀୟ ଦଳ ଆଜି ମ୍ୟାଚରେ ଚାପରେ ରହିବ, ହୋମ ଗ୍ରାଉଣ୍ଡ।
20ରୁ 21,000 ଦର୍ଶକ ରହୁଛନ୍ତି। ଇଏ ଯୋଉ ଚାପରେ ଭାରତୀୟ ଦଳ କିଭଳି ପ୍ରଦର୍ଶନ କରିବ, ଇଏ ଗୋଟେ ଚିନ୍ତାର ବିଷୟ।
ଚାପରେ ଦଳ କେମିତି ପ୍ରଦର୍ଶନ କରିବ ତାରି ଉପରେ ନଜର ରହିଛି, ଯେମିତି ଆପଣ କହୁଥିଲେ। କିନ୍ତୁ ଏସବୁ ଭିତରେ ଗୋଟେ ଆଶା କରାଯାଇପାରେ ଯେ ଭାରତୀୟ ଦଳ ଗୋଟେ ବିଜୟ ହାସଲ କରୁ, କାରଣ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ଟି ଯେହେତୁ ଗୋଟେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ, ତ ଗୋଟେ ଆଶା ବଢ଼ିଯାଇଛି ହକି ପ୍ରେମୀଙ୍କ ଭିତରେ। ଆଉ ଓଡ଼ିଶାରେ ତ ସେ ହକି ଫିଭର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ଦର୍ଶକ ପୁରା ଖଚାଖଚ ରହୁଛନ୍ତି ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ବେହେରା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇକି। ପୁରୁଷ ବିଶ୍ୱକପ୍ ହକିରେ ଆଜି ଭାରତ ଇଂଲଣ୍ଡକୁ ଭେଟିବ, ତେବେ କଡ଼ା ଟକ୍କର ହେବ, କିନ୍ତୁ ଏସବୁ ଭିତରେ ମଧ୍ୟ ହକି ପ୍ରେମୀ ଆଶା ରଖିଛନ୍ତି ଯେ ଭାରତର ବିଜୟ ହେବ।